ତମେ ଏମିତି ଲାଜ କଲେ ଉନ୍ନତି କରିପାରିବନି। ଆମ ଲାଇନରେ ଆଗକୁ ଯିବାକୁ ହେଲେ ତମକୁ ଲଜ୍ଜା, ସଙ୍କୋଚ, ସଂକୀର୍ଣ୍ଣ ମନୋଭାବ ତ୍ୟାଗ କରିବାକୁ ହେବ। ଭୂଗୋଳ ଖୋଲି ଦିଅ। ଆରେ ଖୋଲ, ପୁରା ପୋଜରେ ଠିଆ ହବ। ସେଇ ପୋଜକୁ ନେଇକି ଗୋଟେ ଗୀତଟା ପକେଇଲି। ତମେ ଇନଷ୍ଟାଗ୍ରାମ ଫୁଲ ଯୋଉଦିନ ତମ ଫଲ ପଡ଼ିଯିବ, ପାଣି ବଦଳରେ ବିୟର ଉଡ଼ିବ, ସିଗାରେଟ ଟାଣି ଟାଣିବ ଫୁଲ ବାଉଳ ବେଡ଼ି।
ଏଇଠି ବିଜ୍ଞାନ ଭାଇ।
କହୁନ।
ତମେ ଡେରି କରୁଛ କଣ ପାଇଁ ଯେ? ମୁଁ ବା ରେଡି ଅଛି।
ହଁ।
କଣ 400 କଣ 1000 କଣ, ଯେତେ ପିକ୍ ନବାର ଅଛି ନିଅ। ମୋ ପୋଜ ଏମିତି ନେବି।
ହଁ।
ପୁରା ପାଗଳ ହେଇଯିବ।
ତାହେଲେ ହଉ।
ପୁରା ଡରିବ।
ହଁ।
ହଁ।
ସତ?
ସତ।
ହଁ, ସବୁ କଥା ଥରେ ବୁଝିବ। ଏବେ ଏଇ ସିନେମା ଲାଇନରେ ରହିବ।
ଏମିତି କହୁଛ?
ହଁ।
ମୁଁ ଶୁଣ, କାମ କରିବାକୁ ରାଜି ଯେ ତମେ ଗୋଟେ ଭଲ ଫଟୋ ଉଠାଅନା। ଉଠେଇଲା ମୁଁ ଏମିତି ଦେଖାଯାଉଛି ସେମିତି ଆଉ କେମିତି ଉଠେଇବା କହିଲ?
ଆଉ ଭଲ ପୋଜ ତାହେଲେ ଠିଆ ହଉନ, ଗୋଟେ ଭଲ ଫଟୋଟା ନେବି ନା।
ହଁ, ମୁଁ ଭଲସେ ଠିଆ ହଉଛି, ତମେ ନେଲେ ହେଲା ନା। ହଁ।
ଭୂଗୋଳ, ସବୁ କଥା ଥରେ କେରେ ବୁଝିବ ହେଲା। ହଁ, କୁଆଡେ? ହଁ, ନାଇଁ ରେ ପୁଅ, କ୍ୟାମେରା ଚଳିବନି। ହଁ, ମୁଁ ଆଣିଛି ପୁରା HD camera ଉଠେଇବି।
ହଉ, ଆଉ କଣ କରିବା?
ଭୂଗୋଳ, ଗୋଟେ ଗୀତ ଆଉ ଗୋଟେ ପକେଇବା। ହଁ।
କଣ ପାଇଁ?
ମୋର ଭୂଗୋଳରେ ସାଏ ରହୁଥିଲା, ମୋର ସାହିତ୍ୟରେ ସାଏ ରହୁଥିଲା, ଯୋଉଦିନ ସିଏ ନାଲି ଓଢ଼ଣୀ ପକେଇଦେଲା, ମୋର ସବୁ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଭୁଲ ହେଇଗଲା, ଗଲା ଗଲା ଗଲା। ହଁ।
ମୁଁ କୋଉଟା ଅଙ୍ଗ ଭୁଲ ହେଇଛି ଦେଖେଇଲ? ଆଗଟା ନା ପଛଟା ନା?
ଆସ।
କଣ?
ଆଉ
ଆଉ ନା ଗଛରେ ପଡିଛି ଆଉ। କି ଆଶା ବତିଶରେ ଝଡି ପଡୁଛି। ଆଉ ଆଉ
ସେମିତି। ହଁ, ଠିକ ନାହିଁ, ଆଉ କଣ ଭୁଲ କରିଦେଇଛି?
କଣ ସ୍କେଲ ତ ସିଧା ନାହିଁ, କୋଉ ପଟୁ କହୁଛ କଥା ବୁଲାଉଛ, ସେପଟୁ ବୁଲାଉଛ।
ଜାଣିନ ତାହେଲେ ସିଧା ଏଡ ଆସ।
ହଁ, ଗୋଟେ କଥା କହିଛି, ଫଟୋ ଉଠେଇବୁ, ସେ ଶଳା ସେତିକି ବି କରିବ ତ ମାରିକି ତ ମୁଁ।
ଏଇଟା କିଏ? ଏଇ ଏଇ।
ଇଲୋ, ତୁମ ଝିଅ ଭୂଗୋଳଟି ନା? ମୋର ବିଶ୍ୱାସ ହବ।
ଏକମାତ୍ର ଭୂଗୋଳରେ।
ଦେଖି ତ ବୋଉ ଯୋଉ ବିଚ ଗଣିତ, ହେ ଯୋଉ ମିଆଁ ଶିଖେଇକି ଯାଇଥାନ୍ତି କହିଲୁ। ଆଉ ଥରେ।
ଏ, ମୋରି ଅଂଶ, ମୋରି ଅଂଶ ବିଚ ଗଣିତ। ଆରେ, ଭୂଗୋଳକୁ କେମିତି ଚିହ୍ନିଲ? ତା ସହିତ ତମର ସମ୍ପର୍କ କଣ? ହୁସିଆର ଭୂଗୋଳ। ଆମ ଲାଇନରେ ଅନେକ ଫେକ ପୁରୁଷ ବୁଲୁଛନ୍ତି ସିନେମା କରିବାକୁ କହି ତମ ପରି ଯୌନ ଡାଉନ ଦେଖି ଖାଲି ଯୌନ ଶୋଷଣ କରନ୍ତି,
ମା ଘଣ୍ଟା କରନ୍ତି।
ଶଳା।
ହଁ, ସେ ମୋ ଝିଅ, ମୁଁ ତାକୁ ଶୋଷଣ କରିବି? ଆରେ ଏଇ।
ମାଲୋ ଆଲୋ। ଶଳା, ତତେ କହିଲେ କିଛି ହବ ନାହିଁ। ଏ ସବୁ ଭୁଲ ଆମ ନିରୁ ମାଷ୍ଟର। ମାଣିକିଆ! ଆରେ ମାଛି ପଡା ଯାଇଛୁ ହେଇଥିଲା କି? ଆରେ କି ଶିକ୍ଷା ଶିଖଉଛୁ ଶଳା? ବଡକୁ ତ ମୋର ନେଇକି ଗଲା ଗଲା ଦିଟା ଝିଅ। ଏ ବାଡ଼ିଖିଆ ବାଡ଼ିଖିଆ, ସାନକୁ ବି ସେ କେହି ଛାଡ଼ିଛୁ? ଆରେ ମୋ ଝିଅକୁ ଫଟୋ ଉଠେଇ ଉଠେଇ କେନ୍ଦେରି ସାରିଲାଣି। ତମକୁ ବି ଭୁଲ ଦେଲେ କିଛି ଲାଭ ନାହିଁ। ଏ ସବୁ ଭୁଲ ଆମ ମ୍ୟାନେଜମେଣ୍ଟ। ଆରେ ମୁଁ ତ କହୁଛି ମୋ ପୁଅ, ଆମ ବଡ ଭାଇଟା ଥିଲେ ଭଲ ହେଇଥାନ୍ତା। ସାନଟାକୁ ଟେକିକି ଧରି ପଳେଇଗଲେ, ସେ ଫଟୋ ଉଠେଇ ପାରୁନି, ଖାଲି ଝିଅ କୁଣ୍ଡୁଛି। ବାଡ଼ିଖିଆ, ଯା ଯା ରେ। ଜାନୁ, ଆଉ ଥରେ ବିଲେଇ ମଗାଇ ଦେ।
ବୋଲ।
ଆଚ୍ଛା, ଏଠି କଣ କରୁଥିଲ କିଲୋ? ଏଠି କଣ କରୁଥିଲ?
କହୁଥିଲେ ବା।
କଣ?
ଖାଲି କାଖଉଥିଲ ନା କଣ?
ପ୍ରଣାମ ଶିଖଉଥିଲେ।
ଇଏ କୋଉ ପ୍ରଣାମ ଶିଖଉଥିଲେ? କେମିତି ଶିଖଉଥିଲେ? ଜାଣିନ? ଏ ଭାଇ, କୋଉ ପ୍ରଣାମ ଶିଖଉଥିଲୁ ମୋ ଝିଅକୁ?
ମୁଖ୍ୟ ପ୍ରଣାମ।
ସେଇଟା କଣ?
ଯେମିତି ସାଷ୍ଟାଙ୍ଗ ଆଉ ଯେମିତି ଅଷ୍ଟାଙ୍ଗ।
ଟେକି ଦେ।
ଆଉ ଯେମିତି
କୁଣ୍ଡା ଭଲ କୁଣ୍ଡୁଛି।
କୁଣ୍ଡାଙ୍କ ଅଛି ମରେ।
ଠିକ ସେମିତି ଅଙ୍ଗ ତଳେ ଲାଗେ। ଆଉ କିଛି ସମୟ ଲାଗି ହେଇଥିଲେ ତଳେ ଲାଗିଥାନ୍ତା। ତମେ ତ ଠିକ ବେଳରେ ଡିଷ୍ଟର୍ବ କରିଦଉଛ।
ବାପା, ତମେ ତ ଡିଷ୍ଟର୍ବ କରିଦେଲ।
ବୋଲ। ହଁ।
ଏ, ତମେ ନା।
ଚାଲିଲୋ, ତୋ ବୋଉ ତତେ କଣ ଖାଇକି ଯାଇଛି? ରାଣ୍ଟ କଥା ଛାଡିକି ପଳେଇଲା ବାଡି ଖାଇ।
ବାପା ଲୋ, ତମେ ବିଦ୍ୟା ଭାଇ କାଇଁ ବହୁତ ବୁଝ କହିଲ? ସେ ମତେ ଫିଲ୍ମରେ ହିରୋଇନ ବନେଇବେ, ଐଶ୍ୱର୍ଯ୍ୟା ରାୟ ଭଳିଆ, ଆଉ ମୁଁ ଟିଭିରେ ବାହାରିବି, ଫେସ୍ କରିବି, ଆଉ କଣ ଯାହାକୁ କହ।
ହଁ। ମୁଁ ହେବି ନ ହେବି କାହିଁକି ଓ ମା ଧର୍ମ। ଆରେ ସେ ଲାଇନ ଜମା ଭଲ ନୁହଁ, ବୁଝିଲୁ କି ନାଇଁ ଭାଇ? ହଁ, ମୋ ଝିଅକୁ କଣ ହିରୋଇନ କରିବାକୁ କହୁଛୁ ଭାଇ? ମୁଁ ଜାଣିଛି ବାପା, ସେ ଲାଇନ ନା ଜମା ଖରାପ। ସାଲମା ଜଗଲା ଖରାପ ହେଇଗଲା ନା ଆଉ। ବେ ମୁଁ ସାମାଜିକ ଶତପଥୀ। ମୋ ଝିଅ ହିରୋଇନ ହବା ଦରକାର ନାହିଁ କି ଏ ସାମାଜିକ ଶତପଥୀ ସମାଜରେ ବଦନାମ ହବା ଦରକାର ନାହିଁ।
ଏ ବାପା ଲୋ, କଣ ଗୋଟେ ବୋଲି ଝିଅ ଏଡ଼ିକି ଟିକେ ପୁଣି।
ଗୋଟିଏ ଚାଉଳ ଗଢାକୁ କେତେ ପରିଶ୍ରମ ବୋପାଲୋ।
ଏଇଠି
ବାପା ଲୋ, ମୋ ଉପରେ ଭରସା ଜମାରୁ ନାହିଁ, ଟିକେ ବି ନାହିଁ, ଏତିକି ବି ନାହିଁ।
ଅଛି, କେତେ କଷ୍ଟ କରିକି ତତେ ଜନ୍ମ କରିଛି, ଭରସା ନାହିଁ। ଆଜିକି ତ ବୋଉ ତା ବୋଉ ଛାଡିକି ଗଲାଣି 18 ବର୍ଷ ହେଲା, ମୋ ପାଖରେ ସେ ଅଛି, ଭରସା ଦେବିନି? ହେଲେ ମା, ଇଏ ଯୋଉ ଲାଇନରେ ତତେ ନଉଛି, ସେ ଲାଇନ ଉପରେ ମୋର ଭରସା।
ଏଇଠି
କେମିତି କର?
ମୋ ନାଁ ବିଜ୍ଞାନ ବିଜ୍ଞାନୀ। ତମ ଝିଅ ଭୂଗୋଳର ମାନଚିତ୍ରକୁ ଏମିତି ଉପସ୍ଥାପିତ କରିବି, ତମେ ତ ଖାଲି ଦେଖୁଥିବ ଆଉ।
କଣ ମାନଚିତ୍ରରେ କଣ ଅଛି, କଣ ଉପସ୍ଥାପନା କରିବି କହିଲୁ?
ଇତିହାସରୁ ନେଇ ସେମିତି ଗୋଟେ ଜାଗାରେ ରଖିବି ଯୋଉଠି ଖାଲି ଲେଖା ହେଇଥିବ
କଣ?
ସାମାଜିକ ଝିଅ ଭୂଗୋଳ।
ହଁ, ମୁଁ ତତେ ପଚାରୁଛି, ମୋ ଝିଅ ମାନଚିତ୍ରରେ କଣ ଅଛି ଯେ ତୁ ତାକୁ ନେଇକି ଇତିହାସ ପୃଷ୍ଠାରେ ସ୍ଥାପନ କରିବୁ? ତୁ ଏଟା କହୁନୁ।
ଅଛି।
କଣ ଅଛି କହ।
ଏଇଠି ତମ ଝିଅ ଭୂଗୋଳର ମାନଚିତ୍ରରେ
ହଁ, ବୁଝା ବୁଝା।
ଖାଲି ପାହାଡ଼।
ବୁଝା କଣ?
ପାହାଡ଼।
ଏ, ସେଟା ମୋ ବେଣୁ ଭାଇକି ଲିଜରେ ଦେଇଛୁ। ମାରି ପକେଇବି ତତେ।
ଆଉ ଝରଣା।
ଏ, ମୋହନ ମାଝୀ ଲିଜରେ। ଏ, ମୋହନ ମାଝୀ ପିଇବା ମୁଖ୍ୟମନ୍ତ୍ରୀ, ତୁ ଝରଣା।
ଆଉ ଜଙ୍ଗଲ।
ଏ, ଇଏ କି ଜଙ୍ଗଲ ଭାଇ? ଏବେ ପୁଷ୍ପା 3 ବାଲା ଶଳା 1,25,000 ଦେଇକି ସବୁ ସୁଟିଂ କରି ଜଙ୍ଗଲ।
ଜଙ୍ଗଲ।
ଓଏ ଝିଅ, ଆରେ ବାପା, ଇଏ ସବୁ ଜଙ୍ଗଲ ନେଇଯିବ।
ଝରଣା ପାଣି ପିଇଦବ, ପାହାଡ ଚୁନା କରିଦବ, କିଛି ପାଇବୁନି, ତୁଳା କରିଦବ, ପଥର ତୁଳା ହେଇଯିବ।
ତମେ ଅପେକ୍ଷା କରୁନ, ମୁଁ ପୁରା ଆଡଭର୍ଟାଇଜରେ ମୋ ଫଟୋଟା ଏମିତି ଲାଗିବ, ପୁରା ପୋଷ୍ଟ ଏମିତି।
ମରଣ ହଉନାହିଁ ଲୋ, ବିଲେଇ ପୋଡା ହଉନି। ଦେଖ, ମୁଁ ତତେ ଗୋଟେ ମନ୍ତ୍ର କହୁଛି।
କଣ?
ଆରାମସେ ହିରୋଇନକୁ ଟେନସନ ନାହିଁ।
ଏ ବାପାଲୋ, ତମେ ମତେ ଦେଖିକି ଯୋଉ ଆଡଭର୍ଟାଇଜରେ ଫଟୋ ଲାଗିବ, ଏମିତି ଗର୍ବ କରି ସତ୍ୟ ଚାଲିବ ନା କାହିଁକି? ବିଜ୍ଞାନ, ଚାଲ ଆମେ ଯିବା, ଆସ।
ଯିବା ହେରି। ଭୂଗୋଳ ଜମା ଯାଆନା, ତତେ ବୋପା କଣ ଆଉ କୁଆଡେ ଯାଉଛୁ?
ଚାଲ।
ଓ ଭୂଗୋଳ, ଶଳା ଶଳା, ମଣିଷର କୋଉ ବେଳେ କୋଉ ଟେନସନ। ଝିଅ ମାନେ ହିରୋଇନ ହବ ବୋଲି ମିଆଉ ଶିଖୁଛି। ହେଲେ ମୁଖିଆଙ୍କ ପ୍ରଣାମ କଣ, ସାଷ୍ଟାଙ୍ଗ ପ୍ରଣାମ କଣ?